2025 ମାଟ୍ରିକ ପରୀକ୍ଷାରେ ମଧୁସୂଦନ ଶିକ୍ଷାନିବାସର ବାଜିମାତ। ଚଳିତ ବର୍ଷ 2025 ମାଟ୍ରିକ ପରୀକ୍ଷା ଫଳ ମେ 2 ତାରିଖରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ପ୍ରକାଶିତ ହୋଇସାରିଛି। ଏଥିରେ ମଧୁସୂଦନ ଶିକ୍ଷାନିବାସ ସେକ୍ଟର 17ର ପିଲାମାନେ ବିଶେଷ କୃତିତ୍ୱ ଅର୍ଜନ କରିଛନ୍ତି। ଅଭିଜିତ କିଷାନ ମୋଟ 560 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ବ୍ୟତୀତ ନିତେଶ କୁମାର ସାହୁ ମୋଟ 559 ନମ୍ବର ରଖି ଦ୍ୱିତୀୟ ସ୍ଥାନ, କୃତିବାସ ପରିଡ଼ା ମୋଟ 552 ନମ୍ବର ରଖି ତୃତୀୟ ସ୍ଥାନ ଏବଂ ଅଂଶୁମାନ ସାହୁ ମୋଟ 541 ନମ୍ବର ରଖି ଚତୁର୍ଥ ସ୍ଥାନ ଅଧିକାର କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସୌଭାଗିନୀ ମୁଦାଲି କୃତି ଛାତ୍ରମାନଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଆନନ୍ଦର ବାତାବରଣ ଖେଳିଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରମାନଙ୍କର ଶ୍ରମ ଆଜି ଫଳପ୍ରଦ ହୋଇଛି ବୋଲି ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ପ୍ରଦାନ କରାଯାଇଛି। ଅତ୍ୟନ୍ତ ଖୁସିର କଥା ଯେ ମଧୁସୂଦନ ଶିକ୍ଷାନିବାସ ଚାରୋଟି A1 ପାଇ ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ରାଉରକେଲାରୁ ଝିଲିମା ମହାନ୍ତିଙ୍କର ରିପୋର୍ଟ, ଓଡ଼ିଆ ଭାସ୍କର।